ଏବେ ଏବେ କାଳିଆ ଯୋଜନାକୁ ନେଇ ଆସିଛି ଗୋଟିଏ ବହୁତ ହି ବଡ଼ ଖୁସି ଖବର, ଯାହାକି ଆପଣଙ୍କୁ କାଳିଆ ଟଙ୍କା ନ ମିଳୁଛି କିମ୍ବା ଯଦି ଆପଣ କାଳିଆ ଯୋଜନାରେ କୌଣସି ବି ଭୁଲ ଅଛି ତାକୁ ସଂଶୋଧନ କରିବାକୁ ଚାହୁଁଛନ୍ତି, କିମ୍ବା ଯଦି ଆପଣଙ୍କ ନାଁ କାଳିଆ ଯୋଜନାର ଭୂମିହୀନରେ ଅଛି କିନ୍ତୁ ଆପଣଙ୍କୁ ଟଙ୍କା ମିଳୁନାହିଁ, ଆଜିର ଭିଡ଼ିଓରେ ତା ଉପରେ ନେଇକି ଗୋଟେ ବହୁତ ହି ବଡ଼ ଅପଡ଼େଟ୍ଟି ଆସିଛି। ତ କ'ଣ ଆସିଛି ଅପଡ଼େଟ୍ଟି, ଆଜିର ଭିଡ଼ିଓରେ ପୁରା ଇନଫର୍ମେସନ୍ ଆପଣ ପାଇପାରିବେ। ଜାଣିବା ପାଇଁ ଭିଡ଼ିଓଟିକୁ ନିହାତି ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ରାଜେଶ ସ୍ୱାଗତ କରୁଛି ଆଜିର ଏକ ନୂଆ ଭିଡ଼ିଓଟିକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓଟିକୁ ନିହାତି ଭାବରେ ଲାଇକ୍ କରିବେ। ଆପଣ ଯଦି ଚ୍ୟାନେଲକୁ ଆସେ ତାହେଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ଅଲ୍ ଉପରେ ସିଲେକ୍ଟ କରନ୍ତୁ। ସବୁଠୁ ବଡ଼ କଥା ଜାଣି ରଖନ୍ତୁ, ଯଦି ଆପଣ କାଳିଆ ଯୋଜନାରେ ଆବେଦନ କରିବା ପାଇଁ ଚାହୁଁଛନ୍ତି କିମ୍ବା ଅଲରେଡ଼ି ଆପଣ ଆବେଦନ କରିଛନ୍ତି, ଆପଣଙ୍କର କୌଣସି ଜିନିଷ ଭୁଲ ଅଛି, ତାପରେ ଆପଣ ଗ୍ରିଭେନ୍ସ ଦେବା ପାଇଁ ଚାହୁଁଛନ୍ତି, ବର୍ତ୍ତମାନ ଆପଣ ଚାହିଁଲେ ଅନଲାଇନ୍ ମାଧ୍ୟମରେ ନୂଆ ଆବେଦନ କରିପାରିବେ କିମ୍ବା ଅଭିଯୋଗର ମଧ୍ୟ ପ୍ରକ୍ରିୟା ଚାଲିଛି, ଯାହାକି 31/12/2023, ମାନେ ଏହି ମାସ 31 ତାରିଖ ଭିତରେ ଆପଣ ଚାହିଁଲେ ନୂଆ ଆବେଦନ କରିପାରିବେ କିମ୍ବା ଆପଣ ଚାହିଁଲେ ଗ୍ରିଭେନ୍ସ ମଧ୍ୟ ଦେଇପାରିବେ। ତାପରେ ନହେଲେ କାଳିଆ ଯୋଜନାର ଆବେଦନ ବନ୍ଦ କରି ଦିଆଯିବ। ତାପରେ କାଳିଆ ଯୋଜନାରେ ଏହା ମଧ୍ୟ ଅପଡ଼େଟ୍ଟି ଆସିଛି ଯେ ଲୋକମାନଙ୍କର ନାଁ କାଳିଆ ଯୋଜନା ଲିଷ୍ଟରେ ଅଛି ଏବଂ ସବୁ ଜିନିଷ ଠିକ୍ଠାକ୍ ଥାଇ ମଧ୍ୟ ସେମାନଙ୍କୁ କାଳିଆ ଯୋଜନାର ଟଙ୍କା ମିଳୁନାହିଁ। ଦେଖନ୍ତୁ, ଆପଣ ଯେଉଁ କହୁଛନ୍ତି ଆମର ସବୁ ଜିନିଷ ଠିକ୍ଠାକ୍ ଅଛି କିନ୍ତୁ ଆମକୁ କାଳିଆ ଟଙ୍କା ମିଳୁନାହିଁ, ଯଦି ଆପଣ କାଳିଆ ଯୋଜନାରେ eKYC କରିନଥିବେ ତାହେଲେ ଆପଣଙ୍କୁ କାଳିଆ ଯୋଜନାର ଟଙ୍କା ମିଳିବ ନାହିଁ। କାହିଁକିନା କାଳିଆ ଯୋଜନାର ଯେଉଁ ଟଙ୍କା ମିଳୁଛି ତାହା ଆଧାରରେ ଯେଉଁ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ଥିବ ସେହି ବ୍ୟାଙ୍କ ଆକାଉଣ୍ଟରେ ହିଁ ଟଙ୍କା ଆସିବ। ତେବେ ଆପଣମାନେ ମଧ୍ୟ ଜାଣି ରଖନ୍ତୁ, ଯଦି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ eKYC କଟିଯାଇଛି କିମ୍ବା eKYC ହୋଇନାହିଁ, ତ ଆପଣମାନେ ତୁରନ୍ତ ଯାଇକି eKYC କରିନିଅନ୍ତୁ, କାରଣ ଏହି ମାସ 31 ତାରିଖ ଲାଷ୍ଟ ଡେଟ୍ ହେଉଛି ଏହି ମାସ 31 ତାରିଖ। ତ ଏଇ ଭିତରେ ହିଁ ଆପଣଙ୍କୁ ସବୁକିଛି କରିବାର ଅଛି।